ମଧ୍ୟରୁ ଅଧିକାଂଶ ଲୋକ ବ୍ରାଉଜିଂ ପାଇଁ ଗୁଗଲ କ୍ରୋମ୍ ବ୍ୟବହାର କରନ୍ତି। ଗୁଗଲ କ୍ରୋମ୍ରେ ସର୍ଫିଂ କରିବା ଅଧିକ ସିକ୍ୟୋର ଏବଂ ସହଜ ହୋଇଥାଏ ଅନ୍ୟ କେଉଁ ବ୍ରାଉଜର ମୁକାବିଲାରେ। ସେହିପରି ଅନ୍ୟପଟେ ଏମିତି ଦେଖିବାକୁ ମିଳେ ଯେ ଲୋକମାନେ ନିଜର ଲଗଇନ୍ ଆଇଡି ଏବଂ ପାସୱାର୍ଡକୁ ଭୁଲିଯାଆନ୍ତି। ଏମିତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଲଗ୍ଇନ୍ କରିବା ସମୟରେ ବହୁତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଆଉ କିଛି ଉପାୟ ନ ପାଇ ଆପଣଙ୍କୁ ଫରଗଟ୍ ଆଇଡି କିମ୍ବା ଫରଗଟ୍ ପାସୱାର୍ଡର ବିକଳ୍ପ ଦେବାକୁ ହୋଇଥାଏ। ଯଦିଓ ଏହି ପ୍ରୋସେସ୍ ବହୁତ ସମୟ ମାଗିଥାଏ। ଖାସ୍ କରି ଏହି କାରଣରୁ ଆମେ ଆଜି ଆପଣଙ୍କୁ ଏକ ଏମିତି ପ୍ରୋସେସ୍ ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ନିଜର ଲଗଇନ୍ ଆଇଡି ଏବଂ ପାସୱାର୍ଡକୁ ପୁଣି ଥରେ ସହଜରେ ରିକଭର କରିପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ସେହି ପ୍ରୋସେସ୍। ଲଗଇନ୍ ଆଇଡି ଏବଂ ପାସୱାର୍ଡର ପତା ଲଗାଇବା ପାଇଁ ଆପଣଙ୍କୁ ସେହି ଡିଭାଇସ୍ରେ ଗୁଗଲ କ୍ରୋମ୍ ଓପନ୍ କରିବାକୁ ହେବ, ଯେଉଁଥିରେ ଆପଣ ନିଜର ଲଗଇନ୍ ଆଇଡିକୁ ଏଣ୍ଟର କରିବା ସମୟରେ ସେଭ୍ କରିଥିଲେ। ଗୁଗଲ କ୍ରୋମ୍ ଆପ୍କୁ ଓପନ୍ କରିବା ପରେ ଆପଣଙ୍କୁ ସର୍ବପ୍ରଥମେ ଥ୍ରୀ ଡଟ୍ ମେନ୍ୟୁରେ କ୍ଲିକ୍ କରିବାକୁ ହେବ। ଥ୍ରୀ ଡଟ୍ର ଏହି ମେନ୍ୟୁ ଆପଣଙ୍କୁ ଡାହାଣ ପାର୍ଶ୍ୱର ଟପ୍ ବାର୍ରେ ଦେଖାଯିବ। ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିବା ପରେ ଆପଣଙ୍କୁ ସ୍କ୍ରିନ୍ରେ ଅନେକ ବିକଳ୍ପ ଦେଖାଯିବ। ଏହି ଅପସନ୍ରେ ଆପଣଙ୍କୁ ସେଟିଂ ଅପସନ୍କୁ ଚୟନ କରିବାକୁ ହେବ। ଏହାପରେ ଆପଣଙ୍କ ସ୍କ୍ରିନ୍ ଉପରେ ଏକ ନୂଆ ପେଜ୍ ଓପନ୍ ହେବ। ଏଠାରେ ଆପଣଙ୍କୁ ପାସୱାର୍ଡ ଅପସନ୍କୁ ସିଲେକ୍ଟ କରିବାକୁ ହେବ। ପାସୱାର୍ଡ ଅପସନ୍କୁ ଚୟନ କରିବା ପରେ ଆପଣଙ୍କ ସ୍କ୍ରିନ୍ ଉପରେ ସେହି ସମସ୍ତ ଲଗଇନ୍ ଆଇଡି ଏବଂ ପାସୱାର୍ଡ ଶୋ କରିବ, ଯାହାକୁ ଆପଣ କ୍ରୋମ୍ ବ୍ରାଉଜରରେ ଲଗଇନ୍ କରିବା ସମୟରେ ସେଭ୍ କରିଥିଲେ। ଏହି ପ୍ରୋସେସ୍ ସାହାଯ୍ୟରେ ଆପଣ କେବଳ ସେହି ଲଗଇନ୍ ଆଇଡି ଏବଂ ପାସୱାର୍ଡର ପତା ଲଗାଇ ପାରିବେ, ଯାହାକୁ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଫିଂ କରିବା ସମୟରେ ସେଭ୍ କରିଥିଲେ। ଏହା ବ୍ୟତୀତ ଅନ୍ୟ ଲଗଇନ୍ ଇନଫୋକୁ ଏହି ପ୍ରୋସେସ୍ ଜରିଆରେ ପତ୍ତା ଲଗାଇ ପାରିବେ ନାହିଁ। ଭୁଲି ଯାଇଥିବା ଲଗଇନ୍ ଇନଫୋକୁ ପତ୍ତା ଲଗାଇବା ପାଇଁ ଏହି ପ୍ରୋସେସ୍ ବହୁତ ସହଜ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣ ସହଜରେ ଭୁଲି ଯାଇଥିବା ପାସୱାର୍ଡକୁ ଏହି ପ୍ରୋସେସ୍ ସାହାଯ୍ୟରେ ପୁନର୍ବାର ଫେରିପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଟିପ୍ସ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।